ବଦଳୁଛି ଯାଜପୁର କ୍ରୀଡ଼ାର ଭାଗ୍ୟ, ଭବିଷ୍ୟତ ଗଢ଼ୁଛି ନୂଆ ଭିତ୍ତିଭୂମି। Indoor, outdoor, track and field, cricket ଏବଂ ଜିମ୍ ଜଣେ କ୍ରୀଡ଼ାବିତ୍ଙ୍କ ପାଇଁ ଏହା ଯଥେଷ୍ଟ। ଏତିକି ଥିଲେ ବି ଜଣେ ଖେଳାଳି ଆଗକୁ ବଢ଼ିବାରେ ସହାୟକ ହେବ। ଯାଜପୁର ସହରରେ ଏବେ ଭଳିକି ଭଳି କ୍ରୀଡ଼ା ଭିତ୍ତିଭୂମି ଗଢ଼ି ଉଠିଛି। ଅଲଗା ଅଲଗା କ୍ରୀଡ଼ା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ ହୋଇ କ୍ରୀଡ଼ାବିତ୍ଙ୍କ କାମରେ ଲାଗୁଛି, ଯାହାଦ୍ୱାରା ଯାଜପୁର ସହର ଓ ଏହାର ଆଖପାଖ ଅଞ୍ଚଳରୁ ଶହ ଶହ କ୍ରୀଡ଼ାବିତ୍ ଏହାର ଲାଭ ନେବାକୁ ମନ ବଳାଇଛନ୍ତି। ନିଜର କ୍ୟାରିୟରକୁ ଆଗକୁ ନେବାର ଅଭିଳାଷା ପୂରଣ ପାଇଁ ଏହି କ୍ରୀଡ଼ା ପ୍ରକଳ୍ପ ବେଶ୍ ସହାୟକ ହେଉଛି। 20 କୋଟି ବିନିମୟରେ ଗଢ଼ାଯାଇଥିବା ଇନଡୋର ଷ୍ଟାଡିୟମ, 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ସ୍ପୋର୍ଟସ କମ୍ପ୍ଲେକ୍ସ କ୍ରୀଡ଼ାବିତ୍ଙ୍କ କାର୍ଯ୍ୟରେ ଲାଗିପାରୁଛି।
ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଇନିସିଏଟିଭ୍ ପ୍ରୋସେସ୍, ମାନେ କ୍ରୀଡ଼ା ଖେଳ ପାଇଁ ଯେଉଁ ସବୁ ଇନଡୋର୍ ଆଉଟଡୋର୍ ଗେମ୍ କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଏହା ପାଇଁ ଯେ ଆମର ଯାଜପୁର ଡିଷ୍ଟ୍ରିକ୍ଟର ପିଲାମାନେ ବହୁତ ଲାଭ ପାଇପାରୁଛନ୍ତି। ୟଙ୍ଗ ଜେନେରେସନ୍ ଯେଉଁ ପିଲା ସୁଇମିଂ ଶିଖିନଥିଲେ, ସେମାନଙ୍କୁ ଏବେ ସୁଇମିଂ ଭଳିଆ ଭଲ ପ୍ଲାଟଫର୍ମ ମିଳୁଛି। ସେମାନେ ବାହାରେ ଯାଇକି ଖେଳିପାରିବେ, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲରେ ଖେଳିପାରିବେ।
ଆଗରୁ ଯାଜପୁରରେ ଏଗୁଡ଼ା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତରଫରୁ ଏଇ ଜିନିଷ ହେଇଥିବାରୁ ବହୁ ପିଲା ଖେଳିବାକୁ ସୁଯୋଗ ପାଉଛନ୍ତି।
ଆବଶ୍ୟକ ଭିତ୍ତିଭୂମି ନଥିବାରୁ ପିଲାମାନେ ସ୍କୁଲ ଖେଳ ପଡ଼ିଆକୁ ଅଭ୍ୟାସ ସ୍ଥାନ ଭାବେ ବ୍ୟବହାର କରୁଥିଲେ। ହେଲେ ଏବେ ପୂରା ପରିବେଶ ବଦଳିଯାଇଛି। ଇନଡୋର ଷ୍ଟାଡିୟମରେ ଟେନିସ୍, ଟେବୁଲ ଟେନିସ୍, ଯୋଗ, ବ୍ୟାୟାମ, ସ୍କ୍ୱାସ୍ର ବ୍ୟବସ୍ଥା ରହିଥିବା ବେଳେ କ୍ରୀଡ଼ା କମ୍ପ୍ଲେକ୍ସରେ basketball, volleyball, lawn tennis, cricket, football ଏବଂ ଆଥଲେଟିକ୍ସର ବ୍ୟବସ୍ଥା ରହିଛି। ଆଥଲେଟ୍ଙ୍କ ପାଇଁ 4 କୋଟି ଟଙ୍କାରେ 5ଟି ସିନ୍ଥେଟିକ୍ ଟ୍ରାକ୍ କରାଯାଇଛି। ତେବେ ଏହି ସବୁ କ୍ରୀଡ଼ା ପାଇଁ ଇଚ୍ଛୁକ କ୍ରୀଡ଼ାବିତ୍ ଏଠାରେ ପ୍ରଶିକ୍ଷଣ ନେଇ ରାଜ୍ୟ ଓ ଜାତୀୟ ସ୍ତରରେ କ୍ରୀଡ଼ାରେ ମଧ୍ୟ ଭାଗ ନେବାର ସୁଯୋଗ ପାଉଛନ୍ତି। ଆଗାମୀ ଦିନରେ 100 କୋଟି ବିନିମୟରେ ନିର୍ମାଣାଧୀନ କ୍ରୀଡ଼ା ଏକାଡେମୀ ଯାଜପୁର କ୍ରୀଡ଼ା ଜଗତକୁ ଏକ ନୂଆ ରାସ୍ତା ଦେଖାଇବ ବୋଲି କ୍ରୀଡ଼ାବିତ୍ମାନେ କହିଛନ୍ତି।
ହଁ, ନାଇଁ, ଏଇ ଇନିସିଏଟିଭ୍ଟା ଅବଭିୟସଲି ଗୋଟେ ଭଲ ଇନିସିଏଟିଭ୍, ଯେହେତୁ ସ୍ପୋର୍ଟସକୁ ଗୋଟେ ପ୍ରୋଗ୍ରେସ୍ ମିଳିବ। ପିଲାମାନେ ମାନେ ସବୁବେଳେ ଏମିତି ଅପରଚ୍ୟୁନିଟି ପାଆନ୍ତିନି। ଲାଇକ୍ ମୋତେ ବ୍ୟାଡ଼ମିଣ୍ଟନ ଖେଳିବାକୁ ବହୁତ ପସନ୍ଦ, ବଟ୍ ସେମିତି ଗୋଟେ ଜାଗା ନଥିଲା ପର୍ଟିକୁଲାରଲି। ତ this a good opportunity କି ସବୁ ଟାଇମ୍ରେ ବି ସ୍ଲଟ୍ସ ବି ଆଭେଲେବୁଲ୍ ଅଛି, ଆସିକି ବି ଖେଳି ହେବ ଆରାମସେ। ଫ୍ୟାସିଲିଟି ବି ସବୁ ଭଲ ଅଛି, କୋର୍ଟସ୍ ବି ଏନଫ୍ ଅଛି ଖେଳିବା ପାଇଁ ଏଠି।
ଭାବରେ ବହୁତ ଗର୍ବର ବିଷୟ, ଯାଜପୁର ଜିଲ୍ଲା ଆଜି ସାରା ବିଶ୍ୱରେ ବା ବିଭିନ୍ନ ହକି ପ୍ରଶିକ୍ଷଣ କେନ୍ଦ୍ର ଦେଖନ୍ତୁ, ଇଣ୍ଡୋର ଷ୍ଟାଡ଼ିୟମ୍ ଦେଖନ୍ତୁ ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗୋଟେ ସ୍ପୋର୍ଟସ୍ ଏକାଡେମୀ ଯାଜପୁର ଏବଂ ଇଏ ଗୋଟେ ବିଶ୍ୱସ୍ତରୀୟ ଭିତ୍ତିଭୂମି ଏବଂ ଯାଜପୁର ପିଲାଙ୍କର ଯେଉଁ ସ୍ୱପ୍ନ ଥିଲା ଆଜି ତାହା ବାସ୍ତବରେ ରୂପ ନେଇଛି। ଏବଂ ଆଗାମୀ ଦିନରେ ସେମାନେ ସକାଳ ସନ୍ଧ୍ୟାରେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପଦାର୍ପଣ କରିବେ। ଏବଂ ଆମର ଅଳ୍ପ ଦିନ ଭିତରେ ଯାଜପୁର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯାହା ଅଛି ଏବଂ ନୂତନ ଭାବରେ 8-10 ଜଣ ଟ୍ରେନର ମଧ୍ୟ ତା ଦେହରେ ଯୋଗ ଦେବେ ଏବଂ ଆମେ 9ରୁ 15 ବର୍ଷ ପିଲାଙ୍କୁ ତା ଦେହରେ ମାଗଣା ତାଙ୍କୁ ଟ୍ରେନିଂ ସୁବିଧା ଦିଆଯିବ।
କ୍ରୀଡ଼ାର ବିକାଶ ପାଇଁ ସରକାର ବହୁ ଅନୁଦାନ ଖର୍ଚ୍ଚ କରୁଥିବା ବେଳେ ଯାଜପୁରର ଭିନ୍ନ ଭିନ୍ନ କ୍ରୀଡ଼ା ଭିତ୍ତିଭୂମି ଜିଲ୍ଲା କ୍ରୀଡ଼ା ଇତିହାସରେ ନୂଆ ସଫଳତା ସୃଷ୍ଟି କରିବ। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଜାବରେ ଶେଷ ହୋଇଥିବା 15ତମ ହକି ଇଣ୍ଡିଆ ଜାତୀୟ ଜୁନିୟର ପୁରୁଷ ହକି ଚାମ୍ପିଅନସିପ୍ରେ ରୌପ୍ୟ ଜିତିଛି ଓଡ଼ିଶା ଦଳ। ହରିୟାଣା ବିପକ୍ଷ ଫାଇନାଲରେ ଶେଷ ମିନିଟ୍ରେ ଗୋଲ୍ ବରଣ କରି ସ୍ୱର୍ଣ୍ଣ ସୁଯୋଗ ହାତଛଡ଼ା କରିଥିଲା ଓଡ଼ିଶା। କ୍ରୀଡ଼ା ବିଭାଗ ଓ ହକି ମହାସଂଘର ମିଳିତ ସହଯୋଗରେ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗକୁ କିଭଳି ଭଲ ଖେଳିବେ ସେ ନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ।
ଗୌରବର କଥା, ମୁଁ ମୋ ଟିମ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି 4.5 କୋଟି ଓଡ଼ିଆବାସୀଙ୍କ, ଓଡ଼ିଶାବାସୀଙ୍କ ତରଫରୁ ଯେ ଜୁନିୟର ନ୍ୟାସନାଲ୍ସରେ ସେମାନେ ଉପବିଜେତା ହେଇଛନ୍ତି। ଗତ ବର୍ଷ 5 ନମ୍ବରରେ ଥିଲେ, ଏଥର ଆମେ 2 ନମ୍ବରକୁ ଆସିଛନ୍ତି ଏବଂ ଶେଷ 9 ମିନିଟ୍ ଯାଏଁ ଆମେ 2-0ରେ ଆଗେଇକି ଥିଲେ। ତାପରେ ହରିୟାଣା ଟିମ୍ ଆମକୁ 3ଟା ଗୋଲ୍ ଦେଇଥିଲା। ତ ରିଅଲ୍ ଟାଇମ୍ରେ ସେ ସମୟରେ ପିଲାମାନଙ୍କର ଯେଉଁ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା ଆଉ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗେଇକି ନୂଆ plan on the ground chalk out କରିବା ପାଇଁ ମଧ୍ୟ ଯେଉଁଟା ଆମର ଅସୁବିଧା ହେଇଥିଲା, ତାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ପାଇଁ ପ୍ରୋଗ୍ରାମ୍ ବି ଆମେ HPCକୁ ବି କୁହାଯାଇଛି ତାର ପ୍ରୋଗ୍ରାମ୍ ତିଆରି କରିବା ପାଇଁ ଏବଂ ଯାହା ଯାହା ଦରକାର ଆମେ କରିବା।
ମୋ ମତରେ ଥର୍ଡ଼ କ୍ୱାର୍ଟର ପର୍ଯ୍ୟନ୍ତ ଡମିନେଟ୍ କରିଥିଲେ, ମୁଁ କହିବି 2-0ରେ ଅପ୍ ଥିଲେ। ଲାଷ୍ଟ କ୍ୱାର୍ଟର ମୋ ମତରେ 10-11 ମିନିଟ୍ ବଞ୍ଚିଥିଲା, ସେ ସମୟରେ କେଉଁଟା କେଉଁଠି ମିଷ୍ଟେକ୍ ହେଇଯାଇଛି। ଟେକ୍ନିକାଲି ଯଦି ମୁଁ କହିବି, ଗ୍ୟାପ୍ କରିଦେଲେ ଟିମ୍ରେ, ଡିଫେନ୍ସ ଏବଂ ଫରୱାର୍ଡ଼ ଭିତରେ ଗ୍ୟାପ୍ ଗୁଡ଼ାଇ ଦେଲେ, ତାଙ୍କୁ ସ୍କୋପ୍ ଦେଇଦେଲେ ଆଟାକିଂ କରିବା ପାଇଁ। ସେ ସମୟରେ କ୍ରାଉଡ଼ ଡିଫେନ୍ସ କରିବା କଥା, ଯେଉଁଟାକି ମୁଁ ଫିଲ୍ କଲି ଏବଂ ମୁଁ ଟିମ୍ ସାଙ୍ଗେ ବି କଥା ହେଲି, ସେମାନେ ବି ଏଗ୍ରି କରୁଛନ୍ତି। ଲାଷ୍ଟ ମୋମେଣ୍ଟରେ ଜଷ୍ଟ ଆଟାକିଂ ଉପରେ ଧ୍ୟାନ ଦେଲେ, ଆଟାକିଂ ମିସ୍ ହେଉଥିଲା, ସେମାନେ କାଉଣ୍ଟର ଆଟାକ୍ କରିକି ଆମ ଉପରେ ଯେଉଁ ପ୍ରେସର ଦେଲେ ଏବଂ ସେମାନେ ଫାଇନାଲି 3-2ରେ ସେମାନେ ଜିତିଲେ।